ଭାରତୀୟ ଶିଳ୍ପ ସାମ୍ରାଜ୍ୟର ମହାନ ତାରକା ତଥା ଉଦ୍ୟୋଗପତି ଜାହାଙ୍ଗୀର ରତନଜୀ ଦାଦାଭାଇ ବା ଜେଆର୍ଡି ଟାଟାଙ୍କ ଶୁଭ ଜନ୍ମଦିନ ଆଜି। 1904 ଆଜିର ଦିନରେ ସୁଦୂର ପ୍ୟାରିସରେ ଜନ୍ମ ନେଇଥିଲେ ଜେଆର୍ଡି। ଭାରତରତ୍ନରେ ସମ୍ମାନିତ ଜେଆର୍ଡି ଇସ୍ପାତ, ଇଞ୍ଜିନିୟରିଂ, ହୋଟେଲ, ବିମାନ ସେବା ଏବଂ ଦେଶର ଅନ୍ୟାନ୍ୟ ଶିଳ୍ପ ସ୍ଥାପନାରେ ନେଇଥିଲା ଅଗ୍ରଣୀ ଭୂମିକା। 1980 ଜୁଲାଇ 29ରେ ମସ୍କୋ ଅଲିମ୍ପିକ୍ ଖେଳରେ ଶେଷଥର ପାଇଁ ସ୍ୱର୍ଣ୍ଣ ପଦକ ବିଜୟୀ ହୋଇଥିଲା ଭାରତୀୟ ହକି ଟିମ୍। 1928ରୁ 1956 ପର୍ଯ୍ୟନ୍ତ ଭାରତୀୟ ହକିର ସ୍ୱର୍ଣ୍ଣିମ ଯୁଗ ରୂପେ ପରିଚିତ। 1981 ଜୁଲାଇ 29 ତାରିଖରେ ହୋଇଥିଲା ବିଶ୍ୱର ବହୁ ଚର୍ଚ୍ଚିତ ବାହାଘର। ବ୍ରିଟେନର ରାଜକୁମାର ପ୍ରିନ୍ସ ଚାର୍ଲସ ଏବଂ ଲେଡି ଡାଏନା ବିବାହ ବନ୍ଧନରେ ଆବଦ୍ଧ ହୋଇଥିଲେ। ଉଭୟଙ୍କ ବିବାହକୁ ବିଶ୍ୱର 75 କୋଟି ଜନତା ଟିଭି ପରଦାରେ ଦେଖିଥିଲେ।